ଅନ୍ଧାରୀ ମୂଲକର ଆଶାର ଆଲୋକ। ଜୟପୁର ସହରର ଗୌରେଶ୍ୱରୀ ମିଶ୍ର ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ। ଛୋଟ ଏକ ଟିଣ ଛପର ଘର, ଆଉ ତାରି ଭିତରେ ଚାଲିଛି ବ୍ୟବସାୟ। କିଏ ନାଡ଼ି ତିଆରି କରୁଛି ତ ଆଉ କିଏ ନାଡ଼ି ଛାଣୁଛି, ପୁଣି କିଏ ପ୍ୟାକେଟିଂ କରିବାରେ ବ୍ୟସ୍ତ ଅଛନ୍ତି। ସ୍ୱଚ୍ଛତା ଆଉ ଗୁଣବତ୍ତାକୁ ଦୃଷ୍ଟିରେ ରଖି ଚାଲିଛି ପ୍ରସ୍ତୁତି। ସ୍ୱାଦ ଯେପରି, ଚାହିଦା ବି ସେହିପରି। ଚାହିଦା ଅନୁସାରେ ସାମଗ୍ରୀ ତିଆରି କରୁଛନ୍ତି କର୍ମଚାରୀ। ବାଦାମ ନାଡ଼ି, ଡାଲି ନାଡ଼ି, ରାଶି ନାଡ଼ି ଭଳି ଭିନ୍ନ ଭିନ୍ନ ପ୍ରକାରର ନାଡ଼ି ପ୍ରସ୍ତୁତ କରୁଛନ୍ତି ମହିଳା। ଏଥିପାଇଁ ସ୍ୱତନ୍ତ୍ର ମେସିନ୍ ରହିଛି। ପାଖାପାଖି 20 ଜଣ ମହିଳା ଏହି କାରଖାନା ଯୋଗୁଁ ଉପକୃତ ହୋଇପାରିଛନ୍ତି। ଏହି ମହିଳାମାନଙ୍କ ଭିତରୁ କିଏ 7 ବର୍ଷ ତ କିଏ 10 ବର୍ଷ ହେଲା ଏଠାରେ କାମ କରି ପରିବାର ଚଳାଉଛନ୍ତି। ସକାଳ 9ଟା ହୋଇଗଲେ ସମସ୍ତେ ନିଜ ନିଜ ଘର କାମ ସାରି ପହଞ୍ଚି ଯାଆନ୍ତି ଏହି ନାଡ଼ି ତିଆରି କାରଖାନାରେ, ଆଉ ନିଜ ନିଜ କାମରେ ଲାଗି ପଡ଼ନ୍ତି। ଆଉ କାମ କେବଳ ସମ୍ଭବ ହୋଇପାରିଛି ଗୌରେଶ୍ୱରୀଙ୍କ ପାଇଁ।
ଡାଲି ନାଡ଼ି, ରାଶି ନାଡ଼ି, ମସଲା ନାଡ଼ି, ସାନ ନାଡ଼ି ସବୁ ତିଆରି। ମ୍ୟାଡ଼ାମ୍ କାମ ଷ୍ଟାର୍ଟ ହେଲା, ମୋତେ ଡାକୁଛନ୍ତି। କାମ ଆରମ୍ଭରୁ ଡାକୁଛନ୍ତି। ଏବେ 16 ବର୍ଷ ହେଲାଣି ମୁଁ କାମ କରୁଛି।
ମସଲା ନାଡ଼ି ହେଉଛି, ଚଣା ନାଡ଼ି ହେଉଛି, ଆଠଣା ନାଡ଼ି ହେଉଛି।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏ 10 ବର୍ଷ ଖଣ୍ଡେ ହେବ।
ଆପଣ ପରିବାର?
ହଁ, ପରିବାର ଚଳୁଛନ୍ତି, ପିଲାମାନେ ବି ପାଠ ପଢ଼ୁଛନ୍ତି।
ଏଇଠି କେମିତି ଲାଗୁଛି ଏଠି କାମ କରିବା ପାଇଁ, କେମିତି?
ଭଲ ଭଲ ଲାଗୁଛି।
ଶିକ୍ଷାଗତ ଯୋଗ୍ୟତା ଫ୍ୟାସନ ଡିଜାଇନର, ଜୀବିକା ପାଲଟିଛି ନାଡ଼ି ବ୍ୟବସାୟ। ଦୃଢ଼ ଇଚ୍ଛାଶକ୍ତି ଗୌରେଶ୍ୱରୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଫ୍ୟାସନ ଡିଜାଇନିଂରେ କୋର୍ସ କରିବା ପରେ ଫ୍ୟାସନ ଦୁନିଆରେ କିଛି କାମ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ବାହାଘର ପରେ ନାଡ଼ି ତିଆରି କାମ ଆରମ୍ଭ କଲେ, ଆଉ ଏହି କାମ ତାଙ୍କ ପାଇଁ ବେଶ୍ କଷ୍ଟକର ଥିଲା। କେମିତି ନାଡ଼ି ପ୍ରସ୍ତୁତ କରାଯିବ ସେ ନେଇ ତାଙ୍କ ପାଖରେ କୌଣସି ଜ୍ଞାନ ନଥିଲା। ତଥାପି ସେ ହାର ମାନି ନଥିଲେ। ସ୍ୱାମୀ, ପୁଅ ଓ ଝିଅକୁ ନେଇ ତାଙ୍କର ଛୋଟିଆ ପରିବାରଟିଏ ଅଛି। ସମସ୍ତଙ୍କ କଥା ବୁଝିବା ପରେ ଏହି କାମ ପାଇଁ ସମସ୍ତେ ସମୟ ଦିଅନ୍ତି। କାରଖାନାକୁ ପରିଚାଳନା କରିବା ସହ ବ୍ୟବସାୟର ଦେଖାରେଖା କରନ୍ତି, ଯାହା ତାଙ୍କୁ ଏବେ ବେଶ୍ ସଫଳତା ଦେଇଛି। ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ରୋଜଗାରକ୍ଷମ କରାଇବା ତାଙ୍କ ପ୍ରାଥମିକତା ରହିଛି। ଗୌରେଶ୍ୱରୀ କୁହନ୍ତି, ପ୍ରତ୍ୟେକ ମହିଳାମାନଙ୍କ ପାଖରେ କିଛି କିଛି ଭଲ ଗୁଣ ରହିଛି। ସେମାନେ ତାହାର ଉପଯୋଗ କରିପାରିଲେ ରୋଜଗାରକ୍ଷମ ହୋଇପାରିବେ।
ମୁଁ ତ ଫ୍ୟାସନ୍ ଡିପ୍ଲୋମା ଉପରେ ଯିବି ବୋଲି ଭାବୁଥିଲି। ଫ୍ୟାସନ୍ ଉପରେ ମୋତେ ବହୁତ ଫ୍ୟାସନ୍ ଉପରେ ଖୁସି ମଧ୍ୟ, କିନ୍ତୁ କରିପାରିଲିନି। ଏ ଯେଉଁ ଜଣେ ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କଲାରୁ ମୁଁ ଏ ନାଡ଼ି ଧନ୍ଦା ଭିତରେ ପଶିଗଲି। ମୋର ନାଡ଼ି ଧନ୍ଦାରେ କିଛି ଅଭିଜ୍ଞତା ନଥିଲା, କିନ୍ତୁ ମୁଁ ଚ୍ୟାଲେଞ୍ଜ ଉପରେ ଉତରିକି ମୁଁ ନାଡ଼ି ପୁରା ଇଏ ହେଇଗଲି। ଆଉ ଏବେ ଏତେ ମୁଁ ନାଡ଼ି ଭିତରେ ହେଇଛି ଯେ ମୁଁ ଯେକୌଣସି ନାଡ଼ି କହିବେ ମୁଁ କରିକି ଥୋଇଦେବି।
ଗାଁ ମାନଙ୍କୁ ନେଇକି ଦେଉଛି ସାର୍। ଆଜ୍ଞା, ପ୍ରତିଦିନ ନେଉଛି ସାର୍। ଏଇଟା ଆପଣଙ୍କର ଗୋଟେ 8 ଘଣ୍ଟା ଲାଗୁଛି ସାର୍। ସବୁ ଘରେ ବନେଇକିରି ଛାଡ଼ୁଛି ଆଜ୍ଞା।
ମାନେ ହୋଲସେଲ୍ ରେଟ୍ ଉଠାଉଛନ୍ତି?
ହଁ, ହଲ୍ରେ ଭଲ ରହୁଛି ସାର୍ ଏଠି ଆଜ୍ଞା।
ଆପଣ ଏଠି ପରିବାର ଚଳୁଛି?
ଆଜ୍ଞା।
ଆପଣ ଜଣ ଏମିତି ବ୍ୟବସାୟ କଲା, ଆଉ କିଏ କିଏ ଅଛନ୍ତି?
ହଁ, ଏମିତି ବହୁତ ଲୋକ ନେଉଛନ୍ତି ସାର୍ ଏଠୁ ଆଜ୍ଞା।
ମାତ୍ର 200 ଟଙ୍କାରୁ ଆରମ୍ଭ ହୋଇଥିବା ଏହି କାମ ଏବେ ଦିନକୁ 50,000ରୁ ଅଧିକ ଟଙ୍କାର ବ୍ୟବସାୟ କରୁଛି। ଅନେକ ମହିଳା ଏହି କାମରେ ଯୋଡ଼ି ହୋଇ ରୋଜଗାରକ୍ଷମ ହୋଇପାରୁଛନ୍ତି।
ଶିକ୍ଷାରେ ସେ ଜଣେ ଫ୍ୟାସନ୍ ଡିଜାଇନର, ଆଉ ଜୀବିକା ନାଡ଼ି ତିଆରି କରିବା। 200 ଟଙ୍କାରୁ ଆରମ୍ଭ କରିଥିବା ଏ ବ୍ୟବସାୟ ଆଜି ଦୈନିକ 50,000 ଟଙ୍କାରେ ପହଞ୍ଚିଛି। ନିଜେ ରୋଜଗାର କରିବା ସାଙ୍ଗକୁ 20ରୁ ଅଧିକା ପରିବାରକୁ ମଧ୍ୟ ଦେଇଛନ୍ତି ରୋଜଗାର। ଆଉ ଆଗକୁ ଲକ୍ଷ୍ୟ ରହିଛି ସେ ଜଣେ ସଫଳ ଉଦ୍ୟୋଗଟିଏ ହେବା ପାଇଁ। ତାଙ୍କର ଏହି ସ୍ୱପ୍ନ ସାକାର ହେଉ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।